ଲୋକାର୍ପଣ କରୁଛନ୍ତି ମହାମାନ୍ୟ ରାଜ୍ୟପାଳ ମହୋଦୟଙ୍କ ସହିତ ମାନନୀୟ ଜଷ୍ଟିସ୍ ଦୀପକ ମିଶ୍ର ମହୋଦୟ ଏବଂ ମଞ୍ଚରେ ଉପସ୍ଥିତ ସମସ୍ତ ଅତିଥି। ଶ୍ରୀମତୀ ନିର୍ମଳା ପ୍ରଭା ନାୟକଙ୍କ କାୟମ ଭାରତ ପ୍ରତି।
ବାକି ହେନେରୀ ଡେଭିଡ ଥୋରୋ, ଏମାନଙ୍କର ଆଦର୍ଶ ଥିବା ହେତୁ, ପଢ଼ିଥିବା ହେତୁ ସେ ଲଢ଼େଇ କରି ଜାଣିଥିଲେ। ବୋଧହୁଏ ସେ ପଢ଼ିଥିବେ, କାରଣ ମୁଁ ପଢ଼ିନି, ବିଚାର କରି କହୁଛି। କହିବାର ନାହିଁ, ଲଢ଼ିବାର ଅଛି। ଠିକ ରାସ୍ତା, ଠିକ ମୂଲ୍ୟ, ଏଇଟା ହେଲା ଗାନ୍ଧୀଙ୍କ ଚିତ୍ର।
ବିଜୁ ପଟ୍ଟନାୟକ ତାଙ୍କୁ ନିର୍ବାଚନ ଖର୍ଚ୍ଚ ପାଇଁ ସେ ସମୟରେ 5000 ଟଙ୍କା ଦେଇଥିଲେ। ରାଜୁ ଶାହ ଖର୍ଚ୍ଚ ପରେ ହିସାବ କରି ବାକି ପଇସା ତାଙ୍କୁ ଫେରେଇ ଦେଇଥିଲେ। ଇଏ ହେଉଛନ୍ତି ରାଜୁ ଶାହ।
Dissolve yourself and the divine dawns. Forget yourself and the beyond yields. Perish yourself and you become one with the Lord Krishna. That is the philosophy. And virtually इस विश्व में किसी देवी देवता को जितने धामों में चले जाइए, मध्य प्रदेश का मध्य भारत के विश्वनाथ यानी उज्जैन के महाकाल, पश्चिम के सोमनाथ, दक्षिण के रामेश्वरम रामनाथ, उत्तर भारत के बद्रीनाथ और केदारनाथ, पर कहीं से भी विचार और संस्कृति और धर्म का मालूम नहीं पड़ता है। केवल उड़ीसा ही ऐसा प्रदेश है जहां हम उड़ीसा के धर्म, संस्कृति और इतिहास की बात करते हैं तो जगन्नाथ की धर्म, संस्कृति और इतिहास का जिक्र होता है। तो यही जगन्नाथ की धर्म और संस्कृति इतिहास को गांधी ने अपनाया तो वो महात्मा गांधी बन गया। इसको जिस जिसने अपनाया वो महात्मा बन गया या भगवान बन गया या अवतार बन गया। वास्तव में ऐसे जो कार्यक्रम रहते हैं, चाहे जयंती के हों और चाहे पुण्यतिथि के हों, वो एक ही होते हैं। Living is the grandeur that endures the test of time and stretches it to the timelessness. और इसलिए डाइंग और लिविंग उसमें कोई अंतर नहीं रहता अगर आप लविंग की नेचर के।
ସାରା ପୃଥିବୀରେ ଯୀଶୁଖ୍ରୀଷ୍ଟଙ୍କୁ ଛାଡ଼ିଦେଲେ ଏଇ ସେବାର ମନୋଭାବ ଆପଣ ଆଉ କାଠି ଦେଖିବେନି କି ପାଇବେନି।
ସାର୍, ସାମ୍ନାକୁ ସାର୍। ସାର୍, ସାମ୍ନାକୁ ସାର୍।
ତାର କିଛିକାଂଶ ଭାବ ଆପଣମାନେ ପାଇପାରନ୍ତି ଲିଙ୍କନଙ୍କ ପାଖରେ, କିନ୍ତୁ ଗାନ୍ଧୀଙ୍କର ଏ ଦେଶରେ ଏଭଳିଆ ଯେଉଁ ସମାଜରେ ସେ ଲୋକଙ୍କର ଏତେ ସେବା କରିଯାଇଛନ୍ତି, ସେଇଥିପାଇଁ ମୁଁ ସେବା ଭାବ ଉପରେ ଗୁରୁତ୍ୱ ଦେଲି। ମୁଁ ବି କହିଲି ଯେ ଗାନ୍ଧୀ ଏମିତି ଏକ ବ୍ୟକ୍ତିତ୍ୱ ଯାହାଙ୍କୁ କି ଅବତାରୀ ପୁରୁଷ ଭାବରେ ମୁଁ ମାନିବାକୁ ପ୍ରସ୍ତୁତ ଅଛି, ଅନ୍ୟ କିଏ ମାନିବ ନ ମାନିବ ମୁଁ ଜାଣେନି। ସେଠି ଅବଶ୍ୟ ମୁଁ କହିନି, କିନ୍ତୁ ଆପଣମାନଙ୍କୁ କହି ରଖେ, ଆଇନଷ୍ଟାଇନ ଭଳିଆ ବ୍ୟକ୍ତିତ୍ୱ କହିଲେ ଆସୁଥିବା ପିଢ଼ି, ଆସୁଥିବା ସମୟ ବୋଧହୁଏ ବିଶ୍ୱାସ କରିବନି ଏମିତି ଜଣେ ଲୋକ ମେଦମାଂସର ଶରୀର ନେଇ ଏଇ ପୃଥିବୀରେ ଚାଲିଥିଲା ବୋଲି। ତାହେଲେ ତ ସେ ନିଶ୍ଚୟ ଏକ ଅବତାର। ତାଙ୍କ ସେବା, ତାଙ୍କ ସତ୍ୟ, ତାଙ୍କ ଅହିଂସା, ତାଙ୍କ ଏକ୍ସପେରିମେଣ୍ଟେସନ, ତାଙ୍କ ସିମ୍ପ୍ଲିସିଟି is ଆର୍ ଇନକମ୍ପାରେବଲ୍। କୌଣସି ବ୍ୟକ୍ତି ତାଙ୍କ ସହିତ କମ୍ପେୟାର ହେଇପାରିବ ନାହିଁ।